ଆସନ୍ତାକାଲି ଧାମନଗର ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। 14ଟି ଟେବୁଲରେ ଗଣତି ହେବ। 18 ରାଉଣ୍ଡ ଭୋଟ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ପେପର ଗଣତି ହେବା ପରେ ପରେ, ଏହା ଗଣତି ସରିବା ପରେ 8:30ଟାରୁ ଇଭିଏମ୍ ଗଣତି ଆରମ୍ଭ ହେବ। ତେବେ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମଡ ଫୋର୍ସ ମୁତୟନ ହେବେ। ତେବେ ବିଜେଡି ବଜାୟ ରଖିବ କି ଉପନିର୍ବାଚନ ବିଜୟ ଧାରା? ପୂର୍ବ 5 ଉପନିର୍ବାଚନରେ 100% ରେଜଲ୍ଟ। ଏହା ସହିତ ପ୍ରତିଥର ପାଇଛି 50%ରୁ ଅଧିକ ଭୋଟ। ଉପନିର୍ବାଚନରେ ଯେତେବେଳେ ବି ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିଛି, ଦଳ ଭୋଟ ହାର ଢେର ଅଧିକ ବଢ଼ିଯାଇଛି। ଧାମନଗରରେ ବି ବିଜେଡିରୁ ଲଢ଼ିଛନ୍ତି ମହିଳା ପ୍ରାର୍ଥୀ। ତେଣୁ ଦଳ ପାଇଁ ମହିଳା ପ୍ରାର୍ଥୀ କେତେ ଭାଗ୍ୟବାନ ସାବ୍ୟସ୍ତ ହେବେ, ତାହା କାଲି ରେଜଲ୍ଟକୁ ଜଣାପଡ଼ିବ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ନରେନ୍ଦ୍ର, ସମସ୍ତଙ୍କ ଫୋକସ୍ ରହୁଛି ଆସନ୍ତାକାଲି ଧାମନଗର ରେଜଲ୍ଟ ଉପରେ। ରେଜଲ୍ଟ ବାହାରିବ, ଗଣତି ପ୍ରକ୍ରିୟାକୁ ନେଇକରି ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଅଛି କି? ପୁରା ତୟାରୀ କେମିତି?
ହଁ ପ୍ରବୀଣ, ଧାମନଗର ଉପନିର୍ବାଚନର ଭୋଟ ଗଣତି କାର୍ଯ୍ୟ ଆସନ୍ତାକାଲି ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳେ 8 ଘଟିକା ଠାରୁ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବ। ଏବଂ ସେଥିପାଇଁ ମଧ୍ୟ ଯେଉଁମାନେ ପୋଲିଂ ଏଜେଣ୍ଟ ଅଛନ୍ତି ଏବଂ ପୋଲିଂ ଏଜେଣ୍ଟ ମଧ୍ୟ ଆଜି ରାତିଠାରେ ମଧ୍ୟ ଆସିଗଲେଣି। ବିଭିନ୍ନ ଦଳରୁ, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ, ସେମାନେ ଏଜେଣ୍ଟ ମଧ୍ୟ ଆଜି ରାତିରେ ମଧ୍ୟ ଭଦ୍ରକ, ଯେହେତୁ ଧାମନଗର ଭଦ୍ରକ ଜିଲ୍ଲା ସଦର ମହକୁମାରେ ଗଣତି କାର୍ଯ୍ୟ ହେଉଛି, ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଜିଲ୍ଲା ସଂସ୍କୃତି ଭବନ ଅଛି, ସେହି ସଂସ୍କୃତି ଭବନରେ ଯେହେତୁ ଆପଣଙ୍କର ହେବ ଭୋଟ ଗଣତି ହେବ, ସେଥିପାଇଁ ସେମାନେ ଧାମନଗର ଅଞ୍ଚଳରୁ ଲୋକମାନେ ଭଦ୍ରକରେ ଆସି ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ରହିଗଲେଣି, ଯେଉଁ ଏଜେଣ୍ଟ ମାନେ ମଧ୍ୟ ଆସି ରହିଗଲେଣି। ଏବଂ ପ୍ରକ୍ରିୟା ମଧ୍ୟ ଆପଣ ଦେଖନ୍ତୁ, ଏଇ ହେଉଛି ଏଟା ଷ୍ଟ୍ରଙ୍ଗ ରୁମ୍। ଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ପାଖରେ ଲାଗିଛି ଜିଲ୍ଲା ସଂସ୍କୃତି ଭବନ ଏବଂ ଜିଲ୍ଲା ସଂସ୍କୃତି ଭବନରେ ଭୋଟ ଗଣତି କାଲି ସକାଳ 8 ଘଟିକା ଠାରୁ ଆରମ୍ଭ ହେବ ଏବଂ 8:30ରେ ଇଭିଏମ୍ ଗଣତି ଆରମ୍ଭ ହେବ ଏବଂ 8ଟାରେ ଆପଣଙ୍କ ଆରମ୍ଭ ହେବ ଯେଉଁ 80 ବର୍ଷ ବୟସ୍କ ଲୋକମାନଙ୍କର ଯେଉଁ ଭୋଟ, ଆଗୁଆ ଭୋଟ ସେମାନଙ୍କର ନିଆଯାଇଛି ବ୍ୟାଲେଟ୍ ପେପର ମାଧ୍ୟମରେ, ସେ ବ୍ୟାଲେଟ୍ ପେପର ଭୋଟ ଗଣତି 8ଟା ବେଳେ ଆରମ୍ଭ ହେବ ଏବଂ 14 ଗୋଟି ଟେବୁଲରେ ଆରମ୍ଭ ହେବ ଭୋଟ ଗଣତି କାର୍ଯ୍ୟକ୍ରମ। 14ଟି ଗୋଟି ଟେବୁଲ ହେବ, ଯେହେତୁ ମୋଟ 252 ଗୋଟି ବୁଥ୍ ଅଛି, ପାଖାପାଖି 18 ରାଉଣ୍ଡରୁ ଅଧିକ ଭୋଟ ଗଣତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଆଜି ଯେଉଁ ଭୋଟ ଗଣତି ଯେଉଁ ଜାଗାରେ ହେବ, ଏଇ ଜିଲ୍ଲା ସଂସ୍କୃତି ଭବନ ପାଖରେ, ସେଠି ମଧ୍ୟ ଆଜି ତାର ଦେଖିଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ସାମ୍ନା ଗେଟ୍। ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଏବେଠାରୁ କେମିତି ଟ୍ରାଫିକ୍ର ନିୟନ୍ତ୍ରଣ କରାଯାଇପାରିବ ଯେତେବେଳେ ମେନ୍ ଗେଟ୍, ସେଥିପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟ ଲକ୍ଷ୍ୟ କରିପାରୁଥିବେ, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେହେତୁ 100 ମିଟର ଭୋଟ ଗଣତି କେନ୍ଦ୍ରର 100 ମିଟର ଦୂରରେ ସମସ୍ତ ଗାଡ଼ି ମୋଟର ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ କେହି 100 ମିଟର ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। 100 ମିଟର ଦୂରରେ କେହି ରହିପାରିବେ ନାହିଁ କି କୌଣସି ଗାଡ଼ି ମୋଟର ମଧ୍ୟ ରହିପାରିବ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଭିଡ଼ିଓଗ୍ରାଫର କହିବେ, ଦେଖିବେ, ଏଇଟା ହେଉଛି ଜିଲ୍ଲା ସଂସ୍କୃତି ଭବନର, ଯେଉଁଠି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଚାଲିଛି କାର୍ଯ୍ୟ ଚାଲିଛି, ବ୍ୟାରିକେଡ୍ ନିର୍ମାଣ ମଧ୍ୟ ଚାଲିଛି। ତେଣୁକରି ସେଇ ଜାଗାରେ ମଧ୍ୟ ଗଣତି କାର୍ଯ୍ୟକ୍ରମ ହେବ ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଏଜେଣ୍ଟ ମାନେ ପର୍ଯ୍ୟାୟକ୍ରମେ ଡକାଯିବ। ଗୋଟେ ରାଉଣ୍ଡରେ ଯେହେତୁ 14 ଗୋଟି ଟେବୁଲ ଏବଂ 14 ଗୋଟି ଟେବୁଲରେ ଯେଉଁମାନଙ୍କର ଏଜେଣ୍ଟ ମାନେ ଥିବେ, ସେମାନେ 14 ଗୋଟି ଟେବୁଲ ଗଣା ସାରିଲା ପରେ ଅନ୍ୟ ଏଜେଣ୍ଟମାନଙ୍କୁ ମାଇକ୍ ମାଧ୍ୟମରେ ଡକାଯିବ ଏବଂ ସେମାନେ ମଧ୍ୟ ବାହାରି ସାରିଲା ପରେ ସେମାନେ ମଧ୍ୟ ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଏକ କମ୍ପାନୀ ସିଆର୍ପିଏଫ୍ ଯବାନମାନଙ୍କୁ ମଧ୍ୟ ଏହି ଭୋଟ ଗଣତି କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି। ତତ୍ସହିତ ଓଡ଼ିଶା ଆର୍ମ ପୁଲିସର 10 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ଆଇନ ଶୃଙ୍ଖଳା ଏବଂ ଶାନ୍ତି ଶୃଙ୍ଖଳା
ନରେନ୍ଦ୍ର, ଆମେ ନିର୍ବାଚନ ମାନଙ୍କରେ ଦେଖିବାକୁ ପାଇଥାଉ, ପ୍ରାୟତଃ ଜାଗାରେ ଯେତେବେଳେ ଗଣତି ଚାଲିଥାଏ, ଗଣତି ସରିବା ପରେ ପରେ ଅନେକ ରାଜନୈତିକ ଦଳର ଯେଉଁ ନେତା ରହିଥାନ୍ତି ବା ଯେଉଁ ସମର୍ଥକ ରହିଥାନ୍ତି, କର୍ମୀ ରହିଥାନ୍ତି, ବିଶୃଙ୍ଖଳା ତିଆରି କରିଥାନ୍ତି। ଅନେକ ଜାଗାରେ ନଜିର ରହିଛି। ଏମିତି କୌଣସି ସ୍ଥିତିକୁ ଏଡ଼ାଇବା ପାଇଁ ଆଉ କିଛି ବନ୍ଦୋବସ୍ତ କରାଯାଇଛି କି ଗଣତି କେନ୍ଦ୍ର ସାମ୍ନାରେ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯେହେତୁ ଭୋଟର ଫଳାଫଳ ଯାହା ସପୋର୍ଟରେ ଯିବ, ତାଙ୍କ କର୍ମୀମାନେ କୁହନ୍ତୁ, ନେତାମାନେ କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେବେ। ତେଣୁକରି ତାକୁ ମଧ୍ୟ କଣ୍ଟ୍ରୋଲ କରିବେ ଏବଂ ତା ସହିତ ମଧ୍ୟ ଶହ ଶହ ସଂଖ୍ୟାରେ କର୍ମୀମାନେ ମଧ୍ୟ ଆସିବେ ସେଇ ଦଳର। ତେଣୁ ତାକୁ ମଧ୍ୟ ସେସବୁକୁ ଏଡ଼ାଇବା ପାଇଁ ବା ପାଖରେ ମଧ୍ୟ ବ୍ୟାରିକେଡ଼, ଆପଣ ଦେଖନ୍ତୁ, ଦୁଇ ସାଇଡ଼୍ରେ ବ୍ୟାରିକେଡ଼ କରାଯାଇଛି, ଏପଟରେ ବ୍ୟାରିକେଡ଼ କରାଯାଇଛି, ଏ ଡାହାଣ ସାଇଡ଼୍ରେ ମଧ୍ୟ ବ୍ୟାରିକେଡ଼ କରାଯାଇଛି, ଯାହାଦ୍ୱାରା କି ଯାହା ଲୋକ ରହିବେ ସେପଟରେ ହିଁ, ଯେଉଁ ପଟରେ ଡାହାଣ ସାଇଡ଼୍ରେ ଲୋକ ରହିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେପଟେ ଯାହା ଲୋକମାନେ ଶୁଣିବା ପାଇଁ ବା ମାଇକ୍ରେ ଆନାଉନ୍ସ କରାଯିବ, ସେପଟରେ ରହିବେ। ତେଣୁ କୌଣସି ଯଦି କିଛି ପରିସ୍ଥିତି ହୁଏ, ଯେହେତୁ ଆହୁରି ରହିଲାଣି 100।
ମିଟର ଦୂରରେ ଭୋଟ ଗଣତି କେନ୍ଦ୍ର, ତେଣୁ କିଛି ସେଥିରେ ଅସୁବିଧା କିଛି ନାହିଁ। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇଟା ହେଉଛି ଜିଲ୍ଲା, ଏଇ ହେଉଛି ଜିଲ୍ଲା ସଂସ୍କୃତି ଭବନ, ଯେଉଁଠି ଭୋଟ ଗଣତି ହେବ। ଏଇଠି ଦେଖନ୍ତୁ, ଏଇ ଜାଗାରେ ହିଁ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଇ ଜାଗାରେ ହିଁ କାହାକୁ ଛଡ଼ାଯିବ ନାହିଁ। ଏଇ ଜାଗାରେ ହିଁ ପୁଲିସ ବର୍ତ୍ତମାନ ଯିଏ ରହିବେ, ପୁଲିସ ଅଧିକାରୀମାନେ ରହିବେ। ଏଇ ଜାଗାରେ କାହାକୁ ଛାଡ଼ିବେ ନାହିଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସେପଟରେ ରହିଲା, ସେଠୁ ଭିତରେ ଆସିବ ଇଭିଏମ୍ ମେସିନ୍ ଆସିବ ଏବଂ ଜିଲ୍ଲା ଏଇଠି ଆପଣ ଜିଲ୍ଲା ସଂସ୍କୃତି ଭବନ ଯେଉଁଠି ଆପଣଙ୍କ ଏଇଠି ଗଣାଯିବ। ବର୍ତ୍ତମାନ ଉପରେ ଲକ୍ଷ୍ୟ କରିପାରୁଥିବେ, ଏଇ ଜାଗାରେ ଆପଣଙ୍କର ଗଣାଯିବ ଭୋଟ ଗଣତି କାର୍ଯ୍ୟକ୍ରମ। ଜିଲ୍ଲା ସଂସ୍କୃତି ଭବନ, ଆପଣ ଜିଲ୍ଲା ପାଠାଗାର ଲେଖା ହେଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ଜିଲ୍ଲା ଲାଇବ୍ରେରୀ ଲେଖା ହେଇଛି। ଏଇଟା ଭୋଟ ଗଣତି ଏଇ ଜାଗାରେ ହେବ। ତେଣୁ ୟା ଭିତରେ ନିଶ୍ଚିନ୍ତ ତାଙ୍କ ଛଡ଼ା କେହି ଆସିପାରିବେ ନାହିଁ। ଭିତରେ ଭିତରେ ଏଜେଣ୍ଟ ମାନେ
ତମାମ ରାଜନୈତିକ ଦଳର ନେତାମାନେ, କର୍ମୀମାନେ, ସେମାନେ ଆଶା ବାନ୍ଧିକି ରହିଛନ୍ତି ଯେ ତାଙ୍କର ପ୍ରାର୍ଥୀ ବା ସେମାନେ ଯାହାକୁ ସମର୍ଥନ କରିଥାନ୍ତି ତାଙ୍କର ପ୍ରାର୍ଥୀ କାଲି ଜିତିବାକୁ ଯାଉଛି। କିନ୍ତୁ ପ୍ରକୃତରେ ଧାମନଗରର ସାଧାରଣ ଜନତା, ତାଙ୍କ ମନରେ ଏବେ କ'ଣ ଚାଲିଛି, ସେମାନେ କ'ଣ ଚାହୁଁଛନ୍ତି ଏବଂ ସେମାନେ କେତେ ଉତ୍କଣ୍ଠା ଭିତରେ ଅଛନ୍ତି ଯେ ଆସନ୍ତାକାଲି ସେମାନେ ଯାହାକୁ ବାଛିଛନ୍ତି ସେ ଜିତିବ ବା ଯେଉଁମାନେ କମ୍ପିଟିସନ୍ କରୁଛନ୍ତି ବା ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ତାଙ୍କ ଭିତରୁ ଜଣଙ୍କର ପରାଜୟ ହେବ?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, କେବଳ ଧାମନଗର ନିର୍ବାଚନ ମଣ୍ଡଳୀ ନୁହେଁ, ତମାମ ଭଦ୍ରକ ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀ ଲୋକ ଉତ୍ସୁକତା ସହ ଅନେଇଛନ୍ତି ଧାମନଗର ରେଜଲ୍ଟ କ'ଣ ହେବ, ଧାମନଗର ଜନତା କାହାକୁ ଏଥର ବିଧାୟକ ଭାବେ ଏହି ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ବା କାଲିର ଭୋଟ ଗଣତି ପରେ ଜଣାପଡ଼ିବ। ସେଇଥିପାଇଁ ସମସ୍ତେ ଉତ୍ସୁକତାର ସହିତ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତା କର୍ମୀ ସମସ୍ତେ ଆଗ୍ରହ ସହ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। କାଲିର ଭୋଟ ଗଣତିର ଫଳାଫଳକୁ ଅପେକ୍ଷା କରିଛନ୍ତି ଯେ ସକାଳ 8ଟା ଠାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ମଧ୍ୟ ଅତି ଉତ୍ସୁକତାର ସହ ଅନେଇଛନ୍ତି। କାହିଁକିନା ଉପନିର୍ବାଚନ ଏବେ ଦେଖନ୍ତୁ, ଜାନୁଆରୀ ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ ହେଇଥିଲା ଏବଂ ଏପ୍ରିଲ ମାସ ମେ ମାସରେ ପୌର ନିର୍ବାଚନ ହେଇଥିଲା ଏବଂ ପୁଣି ଗୋଟେ ଉପନିର୍ବାଚନ ଧାମନଗରରେ ମଧ୍ୟ ହେଲା। ତେଣୁ ଉତ୍ସୁକତାର ସହିତ ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ନିଜ ମନପସନ୍ଦର ଯେଉଁମାନେ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ତାଙ୍କ ପ୍ରାର୍ଥୀଟି ପ୍ରକୃତରେ ଜିତୁଛି କି ନାହିଁ ବା ସେ ଯେଉଁ ଭଳିଆ ପ୍ରାର୍ଥୀକୁ ଚୟନ କରି ଭୋଟ ଦେଇଛନ୍ତି ସେହି ପ୍ରାର୍ଥୀଙ୍କ ସପକ୍ଷରେ ସମସ୍ତେ ମତଦାନ କରି ତାକୁ ଜିତାଇଛନ୍ତି କି ନାହିଁ, ସମସ୍ତଙ୍କ ଭିତରେ ଗୋଟେ ଆବେଗ ଅଛି, ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ତମାମ ଇଲେକ୍ସନ ନିର୍ବାଚନ ଭୋଟ ଗ୍ରହଣ ଠାରୁ ହିଁ ଆଜି ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା ନିର୍ବାଚନ ଫଳାଫଳକୁ ନେଇ, କିଏ ଜିତିବ, କାହା ମୁଣ୍ଡରେ ଶ୍ରୀପା ପିନ୍ଧି ଧାମନଗରବାସୀ।
ପୂର୍ବରୁ ଆପଣ ଆମ ଦର୍ଶକଙ୍କୁ ସୂଚନା ଦେଉଥିଲେ ଯେଉଁ ଗଣତି କେନ୍ଦ୍ର ଅଛି ତାର ସାମ୍ନାରେ ଆପଣ ଦେଖାଉଥିଲେ କେଉଁ କେଉଁ ଜାଗାରେ କ'ଣ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଖାସ କରିକି ସୁରକ୍ଷା ବନ୍ଦୋବସ୍ତ ଉପରେ ଆପଣ ଫୋକସ୍ କରୁଛନ୍ତି। କିନ୍ତୁ ଟିକେ ଚିତ୍ର ଆମ ଦର୍ଶକଙ୍କୁ ଆପଣ ଦେଖେଇବେ କି ଯେ ସୁରକ୍ଷା ବଳ ଏବେ ମୁତୟନ ରହିଛନ୍ତି କି ନାହିଁ ଏବଂ କେଉଁ କେଉଁ ଜାଗାରେ ଅଧିକ ଫୋକସ୍ କରାଯାଇଛି? ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଆପଣଙ୍କ ଦେଖେଇବି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟ ଆପଣଙ୍କର ପରିସରକୁ ଆପଣ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠି ଷ୍ଟ୍ରଙ୍ଗ ରୁମ୍ ଆପଣ ଦେଖୁଥିବେ, ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଭୋଟ ଗଣତିର 100 ମିଟର ଦୂରରେ ଆପଣଙ୍କ ରହିବା ପାଇଁ, କୌଣସି ଲୋକ ଆଇନକୁ ଭାୟୋଲେସନ୍ ନ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ସେଥିପାଇଁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ କୁହାଯାଉଛି। ଯେଉଁ ସୁରକ୍ଷାଟି କଥା କହିଲେ, ଯେହେତୁ ଆପଣଙ୍କର ମାତ୍ର 20 ମିଟର ଦୂରରେ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଲାଗିକି ଜିଲ୍ଲା ସଂସ୍କୃତି ଭବନ ଅଛି ଯେଉଁଠି ଭୋଟ ଗଣତି ହେବ ଏବଂ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ହେଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆପଣ ଇଭିଏମ୍ ଭିଭିପାଟ୍ ମଧ୍ୟ ରଖାଯାଇଛି, ଯେଉଁଟାକି ସେଇ ଇଭିଏମ୍ ଗୁଡ଼ିକ ଠିକ୍ ସୁରକ୍ଷିତ ରହିଛି କି ନାହିଁ ତାକୁ ମଧ୍ୟ ବାହାରେ ଏଲସିଡି ମାଧ୍ୟମରେ ମଧ୍ୟ ସିସିଟିଭି ଯେଉଁ ଭିତରେ ଲଗାଯାଇଛି ଏବଂ ଏଲସିଡି ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ ଏବଂ ଲୋକମାନେ ମଧ୍ୟ ଦେଖିପାରୁଛନ୍ତି ଯେଉଁ ଇଭିଏମ୍ ଗୁଡ଼ିକ ଅଛି ସେ ସୁରକ୍ଷିତ ଅଛି କି ନାହିଁ, ତା ଭିତରୁ କିଏ ଯାଉଛନ୍ତି କି ନାହିଁ, ସେସବୁ ମଧ୍ୟକୁ ଲକ୍ଷ୍ୟ କରାଯାଉଛି। ସେଥିପାଇଁ ବାହାରେ ମଧ୍ୟ ସିସିଟିଭି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ିଓଗ୍ରାଫରଙ୍କୁ କହିବେ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ଏସ୍ପି ଆଜି କହିଥିଲେ ଯେ ଭିତରେ ଆମେ ଯେହେତୁ ଲଗାତାର ଭାବେ 2 ଦିନ ଧରି ଆମେ ଦେଖାଉଛୁ ଯେ କେମିତି 3 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ ଗୁଡ଼ିକ ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି, କିନ୍ତୁ ଆଜି ଯେହେତୁ ଆସନ୍ତାକାଲି ଗଣତି ହେବ ସେସବୁ ଦୃଷ୍ଟିକୋଣରୁ ରଖି ଲକ୍ଷ୍ୟ କରାଯାଇକି ଭିଡ଼ିଓଗ୍ରାଫରଙ୍କୁ କହିବେ, ଏଇ ହେଉଛି ଷ୍ଟ୍ରଙ୍ଗ ରୁମ୍ ପରିସରର ଦୃଶ୍ୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠି ଆପଣ ଲକ୍ଷ୍ୟ କରିପାରୁଥିବେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଗେଟ୍ ପାଖରେ ମଧ୍ୟ ରହିଛନ୍ତି ପୁଲିସ କର୍ମଚାରୀମାନେ ରହିଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ଏପଟରେ ମଧ୍ୟ କରାଯାଇଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଭିଡ଼ିଓଗ୍ରାଫରକୁ କହିବି ଦେଖିବେ ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯାଇଛି ଏବଂ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ମଧ୍ୟ ମିଡ଼ିଆ ସେଣ୍ଟର ମଧ୍ୟ।
ତମାମ ରାଜନୈତିକ ଦଳଙ୍କର ହୃଦସ୍ପନ୍ଦନ ବଢୁଛି। ଆସନ୍ତାକାଲି ଧାମନଗର ରେଜଲ୍ଟ ସାମ୍ନାକୁ ଆସିବ, ତା ପୂର୍ବରୁ ପ୍ରଶାସନିକ ସ୍ତରରେ ତମାମ ପ୍ରସ୍ତୁତି ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।